ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ମାନସୀ କ୍ରିଏଟିଭିଟିକୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଠାକୁର ଘରେ ପୂଜା କରିବା ଦ୍ୱାରା ଏପରି କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଭୋଗିବାକୁ ପଡ଼ିଥାଏ ନର୍କ ଯନ୍ତ୍ରଣା, ସେ ବିଷୟରେ ଆଜିର ଭିଡିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ ଆମକୁ ଏପରି କିଛି ବିଧି ଅଛି ଯାହାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ଏପରି କାର୍ଯ୍ୟ ସବୁ ନ କଲେ ସେ ଗୃହରେ ଦରିଦ୍ରତା ବୃଦ୍ଧି ପାଏ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ନିୟମିତ ଗୃହରେ ପୂଜା ପାଠର ପରମ୍ପରା ରହିଅଛି। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପ୍ରତିଦିନ ପୂଜା ପାଠ କଲେ ଗୃହରେ ସୁଖ ଶାନ୍ତି ଏବଂ ଆମ ଚତୁଃପାର୍ଶ୍ୱର ବାତାବରଣ ଶୁଦ୍ଧ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ପୂଜା ପାଠ ଟାଇମରେ ଏପରି କିଛି ଖାସ୍ କଥା ଅଛି ଯାହା ବିଷୟରେ ଧ୍ୟାନ ରଖିବା ନିହାତି ଆବଶ୍ୟକ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ସବୁ କାର୍ଯ୍ୟ ବିଷୟରେ ଯାହାକୁ ପୂଜା ଘରେ ଭୁଲରେ ବି କରିବା ଉଚିତ ହୋଇନଥାଏ। ନମ୍ବର 1ରେ ଫ୍ରେଣ୍ଡସ୍, ଯଦି ଆପଣ ପୂଜା କରିବା ସମୟରେ ଏହି ସବୁ କଥା ପ୍ରତି ଧ୍ୟାନ ନ ଦେବେ, ଅର୍ଥାତ୍ ଭଲ ଭାବରେ ମନ୍ତ୍ର ଉଚ୍ଚାରଣ ନ କରିବେ, ଯେମିତି ଇଚ୍ଛା ସେମିତି ମନ ମୁତାବକ ପୂଜା କରିବେ, ତେବେ ସେ ଗୃହରେ ଦରିଦ୍ରତା ବୃଦ୍ଧି ପାଇବା ସହ ସେ ଗୃହର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଦାବେଳେ ଖରାପ ହୋଇଥାଏ। ତା ସହିତ ଆର୍ଥିକ ଅସୁବିଧା ମଧ୍ୟ ସେ ଗୃହକୁ ମାଡ଼ି ଆସେ। ନମ୍ବର 2ଟି ହେଉଛି ଧୂପକାଠି। ଫ୍ରେଣ୍ଡସ୍, ପୂଜା ଘରେ କେଉଁ ଧୂପକାଠି ଠାକୁରଙ୍କ ପାଖରେ ଲଗାନ୍ତି ସର୍ବଦା ତା ଉପରେ ଧ୍ୟାନ ରଖିବେ। ବାଉଁଶର ଧୂପକାଠିକୁ କେବେ ହେଲେ ପୂଜା ଘରେ ଜଳାନ୍ତୁ ନାହିଁ। ଧର୍ମଶାସ୍ତ୍ର ଅନୁସାରେ ବାଉଁଶର ତିଆରି ଧୂପକାଠି ଠାକୁରଙ୍କ ପାଖରେ ଜଳାଇଲେ ସେ ଗୃହରେ ସର୍ବଦା ଅଶାନ୍ତି ଲାଗି ରହେ ଏବଂ ଗୃହକୁ ଦରିଦ୍ରତା ମାଡ଼ି ଆସେ। ନମ୍ବର 3ଟି ହେଉଛି ଦିଆସିଲି। ଫ୍ରେଣ୍ଡସ୍, ପୂଜା କରିବା ସମୟରେ ଆମେ ବେଳେ ବେଳେ ଦୀପ କିମ୍ବା ଧୂପ ଜଳାଇବା ପାଇଁ ଦିଆସିଲିର ବ୍ୟବହାର କରିଥାଉ। ଭୁଲରେ ମଧ୍ୟ ପାଟିରେ ଦିଆସିଲିକୁ ଫୁଙ୍କି ଲିଭାନ୍ତୁ ନାହିଁ। ଏପରି ଶାସ୍ତ୍ରରେ ମଧ୍ୟ ମାନ୍ୟତା ଅଛି, ଯଦି ଠାକୁର ଘରେ ଦିଆସିଲିକୁ ପାଟିରେ ଫୁଙ୍କି ଲିଭାନ୍ତି ତେବେ ମାତା ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ସେହି ଗୃହରେ ମାତା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ନମ୍ବର 4ଟି ହେଉଛି ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଜଳେଇବା। ଫ୍ରେଣ୍ଡସ୍, ଆମେ ପ୍ରାୟ ଟାଇମରେ ଏହି ଭୁଲକୁ କରିଥାଉ। ବେଳେ ବେଳେ ଏପରି କରିଥାଉ, ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଜଳେଇ ଦେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏପରି କାର୍ଯ୍ୟ ଭୁଲରେ ବି କରନ୍ତୁ ନାହିଁ। ଏପରି ମାନ୍ୟତା ଅଛି କି ପୂଜା କରିବା ସମୟରେ ଗୋଟେ ଦୀପରୁ ଆଉ ଗୋଟେ ଦୀପକୁ ଜଳେଇବା ଦ୍ୱାରା ସେ ଗୃହରେ ବେମାରୀ ଗ୍ରାସ କରିଥାଏ। ତା ସହିତ ସର୍ବଦା ସେ ଗୃହରେ କାହାର ନା କାହାର ଦେହ ଖରାପ ହେବାକୁ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଭୁଲରେ ବି ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଜଳାନ୍ତୁ ନାହିଁ ଅଥବା ଦୀପରୁ ଧୂପକାଠିକୁ ମଧ୍ୟ ଭୁଲରେ ବି ଜଳାନ୍ତୁ ନାହିଁ। ଫ୍ରେଣ୍ଡସ୍, ଯେବେ ଆମେ ଦୀପରୁ ଧୂପକାଠିକୁ ଲଗେଇଥାଉ, ଏହା ଦ୍ୱାରା ଦରିଦ୍ରତାର ଆଗମନ ସେ ଗୃହକୁ ହୋଇଥାଏ। ନମ୍ବର 5ଟି ହେଉଛି ପୂଜା କରିବା ବେଳେ ସବୁବେଳେ ଦୁଇଟି ଦୀପ ପ୍ରଜ୍ୱଳନ କରନ୍ତୁ, ଗୋଟିଏ ଘିଅର ଦୀପ ଏବଂ ଅନ୍ୟଟି ତେଲ ଦୀପ। ଶାସ୍ତ୍ର ଅନୁସାରେ ଦୁଇଟି ଦୀପ ଜଳାଇବା ଦ୍ୱାରା ସେ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ପାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ସର୍ବଦା ସେ ଗୃହ ଉପରେ ରହିଥାଏ। ସବୁଠାରୁ ଖାସ୍ କଥା ଏହା କି ଆଳତିର ଭୂମିକା ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ୱପୂର୍ଣ୍ଣ ଅଟେ। ତେଣୁ ଫ୍ରେଣ୍ଡସ୍, ପୂଜାର ଶେଷରେ ସବୁବେଳେ ଆଳତି କରିବା ଦରକାର। ତା ସହିତ ଯେଉଁ ସ୍ଥାନରେ ବସି ଆପଣ ଆଳତି କରୁଛନ୍ତି ସେ ସ୍ଥାନକୁ 3 ଥର ପରିକ୍ରମା ମଧ୍ୟ କରିବା ଶାସ୍ତ୍ର ଅନୁସାରେ ଶୁଭ ବିଚାର କରାଯାଏ। ଏପରି କାର୍ଯ୍ୟ କରିବା ଦ୍ୱାରା ସେ ଗୃହରେ ସର୍ବଦା ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଶାସ୍ତ୍ର ଅନୁସାରେ ପୂଜା କରିବା ଟାଇମରେ ଠାକୁର ଘରେ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ସେ ବିଷୟରେ କିଛିଟା ଟିପ୍ସ। ଫ୍ରେଣ୍ଡସ୍, ଆଶା କରୁଛି ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।